ଆସନ୍ତା 31 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାପରେ କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ରିଜଲ୍ଟ ପ୍ରକାଶ ପାଇବ। 31 ତାରିଖ ସୁଦ୍ଧା ରିଜଲ୍ଟ ପ୍ରକାଶ କରିବାକୁ ପୂର୍ବରୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ଯେ 31 ତାରିଖ ଭିତରେ ସବୁ ରିଜଲ୍ଟ ପ୍ରକାଶ ପାଉ ଏବଂ ବର୍ତ୍ତମାନ ଯାହା ବିଭାଗ ତରଫରୁ ସୂଚନା ଆସିଛି ଯେ ଜୁଲାଇ 31ରେ ହିଁ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟର ରିଜଲ୍ଟ ପ୍ରକାଶ ପାଇବ, କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ଲୀନା, 2021 ମସିହା ପାଇଁ ଯୋଉ ଉଚ୍ଚ ମାଧ୍ୟମିକ ପରୀକ୍ଷାର ଯୋଉ ବିଜ୍ଞାନ ଓ ବାଣିଜ୍ୟର ପରୀକ୍ଷା ଫଳ ଆସନ୍ତା ଜୁଲାଇ 31 ତାରିଖ ସନ୍ଧ୍ୟାରେ ପ୍ରକାଶ ପାଇବ ବୋଲି ଯାହା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଯାହା ସାମ୍ବାଦିକମାନଙ୍କୁ ସୂଚନା ଦିଆଯାଇଛି। ଏବଂ ଏହା ସହିତ ଚଳିତ ବର୍ଷ କୋଭିଡ ଯୋଗୁଁ ରାଜ୍ୟରେ ପ୍ରଥମ ଥର ପାଇଁ ଯୁକ୍ତ ଦୁଇ ପରୀକ୍ଷା କରାଯାଇ ନାହିଁ। ଦଶମ ଶ୍ରେଣୀର ଫଳାଫଳ ଏବଂ ଏକାଦଶ ଶ୍ରେଣୀର ଫଳାଫଳକୁ ନଜରରେ ରଖି ଚଳିତ ବର୍ଷ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ବାହାରିବ ଏବଂ ଏଥିପାଇଁ ସମସ୍ତ ଯୁକ୍ତ ଦୁଇର ଉଚ୍ଚ ମାଧ୍ୟମିକ ସ୍କୁଲମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଫଳାଫଳ ପ୍ରକାଶ ପାଇବାରେ ଯେହେତୁ ବିଳମ୍ବ କରୁଛି, ସେଥିପାଇଁ ସେମାନଙ୍କୁ ମଧ୍ୟ ଦାୟୀ କରାଯାଇଥିଲା କିଛି କ୍ଷେତ୍ରରେ। ଯେହେତୁ କିଛି ଉଚ୍ଚ ମାଧ୍ୟମିକ ସ୍କୁଲ ଅପଲୋଡ କରିନଥିଲେ ତାଙ୍କ ସାଇଟ୍ ମାନଙ୍କରେ ଫଳାଫଳକୁ, ଯାହାକୁ ନେଇ ଡେରି ହେବାକୁ ଲାଗିଥିଲା ଏବଂ ଆଶଙ୍କା ମଧ୍ୟ ଦେଖାଦେଇଥିଲା। ଯେହେତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି ଜୁଲାଇ 31 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ସେଥିରେ ବିଳମ୍ବ ହେବ ନାହିଁ, କିନ୍ତୁ ତଥାପି ଦେଖିବାକୁ ଗଲେ କେବଳ ବିଜ୍ଞାନ ଓ ବାଣିଜ୍ୟର ପରୀକ୍ଷା ଫଳ ବାହାର କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଣ୍ଟା ଭିଡ଼ିଛି। କଳା ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ବାହାର କରିପାରିବ ନାହିଁ। ସେଥିପାଇଁ ସୁପ୍ରିମକୋର୍ଟକୁ ବିଧିବଦ୍ଧ ଭାବରେ ଲେଟର ଦିଆଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୁପ୍ରିମକୋର୍ଟଙ୍କ ଅନୁମତି ମଧ୍ୟ ମଗାଯାଇଛି ଏବଂ ସେମାନଙ୍କ ପାଖରେ ଦାଖଲ
ସୁଜାତା, ଇଏ କଳା ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ରିଜଲ୍ଟ 31 ତାରିଖ ସୁଦ୍ଧା ପ୍ରକାଶ ପାଇପାରିବ ନାହିଁ, କିନ୍ତୁ ଇଏ ରିଜଲ୍ଟ କେବେ ପ୍ରକାଶ ପାଇବ ସେନେଇ ବିଭାଗ ତରଫରୁ କିଛି ସୂଚନା ଦିଆଯାଇଛି କି?
ଯଦିଓ ସ୍ପଷ୍ଟ ଭାବରେ ବିଭାଗ ତରଫରୁ କୌଣସି ସୂଚନା ଦିଆଯାଏ ନାହିଁ, କିନ୍ତୁ ଆଶା କରାଯାଇପାରେ ଅଗଷ୍ଟ ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ କଳା ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇବ। ଅନ୍ୟପଟେ ଯଦି ଦେଖିବା, ସିବିଏସ୍ଇର ମଧ୍ୟ ବର୍ତ୍ତମାନ ସୁଦ୍ଧା ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇନି। ଆଶା ମଧ୍ୟ କରାଯାଉଛି ଆସନ୍ତା 2ରୁ 2 ଦିନ ଭିତରେ ସେ ତାଙ୍କର ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। କେବଳ ଆଇସିଏସ୍ଇ ଏବଂ ଆଇଏସସି ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଛି, ଯାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା ଯେ ଜୁଲାଇ 31 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ଅଗଷ୍ଟ ମାସରେ ପିଲାଙ୍କର ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ ଏବଂ କ୍ଲାସ ଆରମ୍ଭ ହେବ। ତାପରେ ତାକୁ ଦୃଷ୍ଟିରେ ରଖିକି ବିଭାଗ ଅଣ୍ଟା ଭିଡ଼ିଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବିଭାଗ ଅଣ୍ଟା ଭିଡ଼ିଛି ଏବଂ ବିଜ୍ଞାନ ଓ ବାଣିଜ୍ୟର ପରୀକ୍ଷା ଫଳ ହିଁ ଆସନ୍ତା ଜୁଲାଇ 31 ତାରିଖ ସନ୍ଧ୍ୟାରେ ପ୍ରକାଶ ପାଇବ ବୋଲି ଯାହା ସୂଚନା ଦେଇଛି ବିଭାଗ। ଏଲିନା।
ସୁଜାତା, ଛାତ୍ରଛାତ୍ରୀ ନିଜର ରିଜଲ୍ଟ କିଭଳି ଭାବରେ ଜାଣିପାରିବେ ଏନେଇ ବିଭାଗ ତରଫରୁ କିଛି ୱେବସାଇଟ୍ ଘୋଷଣା କରାଯାଇଛି କି ବା ଏସ୍ଏମ୍ଏସ୍ ମାଧ୍ୟମରେ କିଭଳି ଭାବରେ ଛାତ୍ରଛାତ୍ରୀ ନିଜର ରିଜଲ୍ଟ ଜାଣିପାରିବେ ଏନେଇ କିଛି ସୂଚନା ଦିଆଯାଇଛି କି?
ଯେହେତୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ ମାଧ୍ୟମରେ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ବି ପରୀକ୍ଷା ଫଳ ଜାଣିବାର ସୁଯୋଗ ରହିଛି। ବିଗତ 2 ବର୍ଷ ହେଲା ଏହାରି ମାଧ୍ୟମରେ ହିଁ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଜାଣିପାରୁଛନ୍ତି। ତେଣୁ ଚଳିତ ବର୍ଷ ମଧ୍ୟ ସେଭଳି ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ଏସ୍ଏମ୍ଏସ୍ ମାଧ୍ୟମରେ ଏବଂ ଅନଲାଇନ ମାଧ୍ୟମରେ ବିଭାଗର ୱେବସାଇଟରେ ଯାଇକି ନିଜ ନିଜର ରୋଲ ନମ୍ବର କରି ପରୀକ୍ଷା ଫଳ ଦେଖିପାରିବେ ଏବଂ ସେଥିପାଇଁ ସ୍କୁଲ ତରଫରୁ ସେମାନଙ୍କୁ ରୋଲ ନମ୍ବର ମଧ୍ୟ ଦିଆଯାଇଛି। କିନ୍ତୁ ଏଠି ଦେଖିବା କଥା, ଦଶମ ଶ୍ରେଣୀ ପରୀକ୍ଷା ଫଳ ବାହାରିଲା ପରଦିନ ଛାତ୍ରଛାତ୍ରୀମାନଙ୍କ ମନରେ ଯେଉଁଭଳି ଅସନ୍ତୋଷ ଦେଖାଦେଇଥିଲା, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ବାହାରିଲା ପରେ କିଭଳି ରହିବ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା, ତାକୁ ହିଁ ବର୍ତ୍ତମାନ ଅପେକ୍ଷା।
ନିଶ୍ଚିତ ରୂପେ ତାକୁ ଅପେକ୍ଷା ଯେ ପ୍ରକୃତରେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା କଣ ରହୁଛି, କାରଣ କୋଭିଡ ସ୍ଥିତି ପାଇଁ ପ୍ରଥମ ଥର ପାଇଁ ରାଜ୍ୟରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହୋଇନାହିଁ ଏବଂ ବିନା ପରୀକ୍ଷାରେ ରିଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ଯାହା ଗାଇଡଲାଇନ ରହିଥିଲା ବିଭାଗ ତରଫରୁ ଯେ 10thର ଯାହା ରିଜଲ୍ଟ ଥିଲା ଏବଂ ଏକାଦଶ ପରୀକ୍ଷା ୟାକୁ ବେସ୍ କରି ପରୀକ୍ଷା ରିଜଲ୍ଟ ପ୍ରକାଶ ପାଇବାକୁ ଯାଉଛି ଏବଂ ସିଏ ବି କେବଳ ବିଜ୍ଞାନ ଏବଂ ବାଣିଜ୍ୟ ଏଇ ଦୁଇଟିର ରିଜଲ୍ଟ ପ୍ରକାଶ ପାଇବ ଜୁଲାଇ 31 ତାରିଖ ସନ୍ଧ୍ୟାବେଳେ। କଳା ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ରିଜଲ୍ଟ ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ। ସୁଜାତା, ଗୋଟେ ବହୁତ ବଡ଼ କଥା ଯେମିତି ଆପଣ କହିଲେ ଯେ ଅସନ୍ତୋଷ କେତେ ଛାତ୍ରଛାତ୍ରୀ ହେଉଛନ୍ତି, କାରଣ 10th result ବି ଯେତେବେଳେ ଆସିଥିଲା, ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥିଲା, ତାପରେ ଅନେକ ଛାତ୍ରଛାତ୍ରୀ ନିଜର ଅସନ୍ତୋଷ ଜାହିର କରିଥିଲେ, ଗଣମାଧ୍ୟମ ସମ୍ମୁଖକୁ ଆସିଥିଲେ। ତ ଯେଉଁ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିବେ, ସେମାନେ ପରବର୍ତ୍ତୀ ସମୟରେ କ'ଣ କରିବେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ଏନେଇ ବିଭାଗ ତରଫରୁ କିଛି ସୂଚନା ଦିଆଯାଉଛି କି?
ଯଦିଓ ବିଭାଗ ପକ୍ଷରୁ ଏଥିପାଇଁ କୌଣସି ସ୍ପଷ୍ଟ ସୂଚନା ଜାରି କରାଯାଏ ନାହିଁ, କିନ୍ତୁ ଆମେ ଏଠି ଗୋଟେ ଜିନିଷ କହିପାରିବା, ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଦେଇଛନ୍ତି। ସେଥିମଧ୍ୟରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ପରୀକ୍ଷା ଦେଇଛନ୍ତି। ତ ସେମାନଙ୍କର ରେଜଲ୍ଟ କିଭଳି ଦେବ? କାହିଁକିନା ମାର୍କିଂକୁ ନେଇ ମଧ୍ୟ ଗୋଟେ ବିବାଦ ଦେଖା ଦେଇଥିଲା, ଯାହାକୁ ନେଇ ଶିକ୍ଷାବିତ୍ ମାନେ ମଧ୍ୟ ଅସନ୍ତୋଷ ଜାହିର କରିଥିଲେ। ସେମାନଙ୍କର କହିବା କଥା, ସିବିଏସ୍ଇରେ ଯୋଉ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀ ପାସ୍ କରିଥିଲେ, ସେମାନେ ଦ୍ୱାଦଶ ଶ୍ରେଣୀକି ଆସୁଛନ୍ତି। ତ କୋଉ ହିସାବରେ ସିବିଏସ୍ଇ ଏବଂ ଏଚଏସସି ଏଇ ପ୍ଲାଟଫର୍ମକୁ ଯଦି ଆମେ ଦେଖିବା, ତାହେଲେ ପରୀକ୍ଷା ଫଳରେ ବହୁ ତାରତମ୍ୟ ରହିବ। ସିବିଏସ୍ଇ ପିଲାମାନଙ୍କର 10th ର ରେଜଲ୍ଟ ଏବଂ ଆମ ଏଚଏସସି ର 10th ର ରେଜଲ୍ଟ ବହୁତ ଫରକ ରହିବ। ତେଣୁ ରେଜଲ୍ଟ ବାହାରିଲା ପରେ ହିଁ ପ୍ରକୃତ
ନିଶ୍ଚିତ ରୂପେ ରେଜଲ୍ଟ ବାହାରିଲା ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ କେତେ ଛାତ୍ରଛାତ୍ରୀ ଅସନ୍ତୋଷ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ପ୍ରଫେସର ରଘୁନାଥ ପଣ୍ଡା। ପ୍ରଫେସର ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ବଡ଼ ଖବର ବର୍ତ୍ତମାନ ଆସିଛି, ସୁପ୍ରିମକୋର୍ଟ ଯେଉଁଭଳି ଭାବେ ନିର୍ଦ୍ଦେଶ ଦେଇଥିଲେ ସବୁ ରେଜଲ୍ଟ ଜୁଲାଇ 31 ସୁଦ୍ଧା ପ୍ରକାଶ କରିବା ପାଇଁ ଏବଂ ବର୍ତ୍ତମାନ ଯାହା ବିଭାଗ ତରଫରୁ ସୂଚନା ଦିଆଯାଇଛି ଯେ ଜୁଲାଇ 31 ତାରିଖ ସନ୍ଧ୍ୟାବେଳେ ବାଣିଜ୍ୟ ଏବଂ ବିଜ୍ଞାନ, ଯୁକ୍ତ ଦୁଇର ବାଣିଜ୍ୟ ଏବଂ ବିଜ୍ଞାନର ରେଜଲ୍ଟ ପ୍ରକାଶ ପାଇବ। ଆପଣ କହିବେ ଯେ ଉଚିତ ସମୟରେ ଫଳ ପ୍ରକାଶ ପାଉଛି, କାରଣ ଆଗକୁ ଆଡମିସନ ସେସନ ମଧ୍ୟ ଅଛି, ତ ଯେତେ ଶୀଘ୍ର ରେଜଲ୍ଟ ପ୍ରକାଶ ପାଇବ ସେତେ ଶୀଘ୍ର ଭଲ। ପ୍ରଫେସର ପଣ୍ଡା।
ହଁ, ସମସ୍ତଙ୍କୁ ନମସ୍କାର। ଏଇଟାକୁ ଆମେ ସ୍ୱାଗତ କରୁଛେ। ଏଇ ଦିନଟାକୁ ତ ଆମେ ଅପେକ୍ଷା କରିଥିଲେ ଯେ ପିଲାଙ୍କର କେବେ ରେଜଲ୍ଟ ବାହାରିବ। ଆଉ ସୁପ୍ରିମକୋର୍ଟ ତ ନିର୍ଦ୍ଦେଶ ଦେଇଛନ୍ତି ଯେ 31 ତାରିଖ ସୁଦ୍ଧା ବାହାର କରିବା ପାଇଁ। ତେଣୁ ସରକାର ସେଇ ନିର୍ଦ୍ଦେଶନାମାକୁ ମାନି 31 ତାରିଖ ଦିନ ସନ୍ଧ୍ୟା ସୁଦ୍ଧା ରେଜଲ୍ଟ ସାଇନ୍ସର ଆଉ ବିଜ୍ଞାନର, କମର୍ସର ଆଉ ବିଜ୍ଞାନର ବାହାର କରୁଛନ୍ତି। ଆଉ ଆର୍ଟସ ଯେହେତୁ ଟିକେ ଲମ୍ବା, ବହୁତ ପିଲା ବେଶୀ, ଆଉ ତାର ଗୁଡାଏ ଅପସନାଲ ବେଶୀ, ଗୁଡାଏ ପ୍ରକାର କମ୍ବିନେସନ ରହିଛି, ଏଣୁ ସେଥିପାଇଁ ହୁଏତ କିଛି ଆଉ ସମୟ ଲାଗିପାରେ। ସେଟାକୁ ଆର୍ଟସ, କମର୍ସ, ଆର୍ଟସ ରେଜଲ୍ଟ ସେମାନେ ପରେ ବାହାର କରିବେ। ସେ ଯାହା ହଉ ମ୍ୟାଡାମ, ଆମେ ୟାକୁ ସ୍ୱାଗତ କରୁଛେ।
ନିଶ୍ଚିତ ରୂପେ ପ୍ରଫେସର ପଣ୍ଡା, ଯେମିତି ଆପଣ କହୁଛନ୍ତି ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେହେତୁ 31 ତାରିଖରୁ ରେଜଲ୍ଟ ପ୍ରକାଶ ପାଉଛି, କିନ୍ତୁ ମାର୍କିଂର ଯୋଉ ପଦ୍ଧତି ବା ଯୋଉ ପ୍ରୋସେସ ରହିଥିଲା ପ୍ରଫେସର ପଣ୍ଡା, ତାକୁ ନେଇ ଅନେକ ଡିଲେମା ଦେଖାଯାଇଥିଲା ଯେତେବେଳେ ଘୋଷଣା ମଧ୍ୟ କରାଯାଇଥିଲା। ବର୍ତ୍ତମାନ ଆପଣଙ୍କୁ ଲାଗୁଛି ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ ତାପରେ ମଧ୍ୟ ମାର୍କିଂକୁ ନେଇ କିଛିଟା ବିବାଦ ଦେଖାଦେବ, ଏ ସମ୍ଭାବନା ଅଛି?
ଦେଖନ୍ତୁ, ଘୋଷଣା ଆଉ ଯାହା କରୁଛନ୍ତି ତା ଭିତରେ ବହୁତ ଆକାଶ ପାତାଳ ରହୁଛି। ଗୋଟେ କଥା କରାଯାଉଛି, ଗୋଟେ କଥା କୁହାଯାଉଛି, ଗୋଟେ କଥା ହଉଛି। ତେଣୁ ଯାହା ତ ହେଲା ମେଟ୍ରିକରେ ଆପଣମାନେ ବହୁତ ଥର ଆମେ ଆଲୋଚନା ତା ଉପରେ କରିଛେ, ତା ଆଗରୁ କରିଥିଲେ କି ତାପରେ ବି କଲେ, ଏବେ ବି ମ୍ୟାଡାମ ସେଇଭଳି ହିଁ ହବ। ସେମାନେ କହିଲେ ଏମାନଙ୍କର କୌଣସି ପରୀକ୍ଷା ହେଇନଥିଲା, ଯୋଉମାନେ ବର୍ତ୍ତମାନ ପରୀକ୍ଷା ରେଜଲ୍ଟ ବାହାରିବ ଏମାନେ କିଛି ପରୀକ୍ଷା ଦେଇନଥିଲେ, ନା କଲେଜକୁ ଯାଇଥିଲେ ନା ପରୀକ୍ଷା ଦେଇଥିଲେ। ଏଣୁ ସରକାର ନିୟମ କଲେ ଯେ ମେଟ୍ରିକ ଆଧାରରେ ପରୀକ୍ଷା କରିବେ। ତାପରେ କଣ କରିଛନ୍ତି, ବିଶେଷ କମିଟି ବସିଥିଲେ, ସେମାନେ ବି ସେ ନିର୍ଦ୍ଧାରଣ ଦେଇଛନ୍ତି ଯଦି ମେଟ୍ରିକ ଆଧାରରେ ରେଜଲ୍ଟ ବାହାର କରିବେ ତାହେଲେ ଆଉ ପ୍ରାକ୍ଟିକାଲକୁ ଯଦି ସେମାନେ ରାସନାଲାଇଜ କରିକି ତ ନିଶ୍ଚୟ ନେଇଥିବେ, 30 ନମ୍ବର ପ୍ରାକ୍ଟିକାଲ ସେମାନେ ସବୁ କଲେଜକୁ ଦେଇଛନ୍ତି।
ପ୍ରଫେସର ପଣ୍ଡା, ଯେମିତି ଆପଣ କହୁଛନ୍ତି ଅନେକ ପିଲା କଲେଜ ମଧ୍ୟ ଯାଇନାହାନ୍ତି, ଅନେକ ପିଲା ଏକାଦଶ ପରୀକ୍ଷା ମଧ୍ୟ ଦେଇନାହାନ୍ତି, ତେଣୁ କେଉଁ ବେସିସରେ ବର୍ତ୍ତମାନ ମାର୍କିଂ କରାଯାଇଥିବ ତା ଉପରେ ସମସ୍ତଙ୍କ ନଜର ରହିବ। ଆଶା କରିବା ଯେ ସମସ୍ତେ ଏଥିରେ ସନ୍ତୁଷ୍ଟ ହେବେ, କିନ୍ତୁ ରେଜଲ୍ଟ ବାହାରିବା ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ କେତେ ଛାତ୍ରଛାତ୍ରୀ ଏଥିରେ ସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ କେତେ ଛାତ୍ରଛାତ୍ରୀଙ୍କ ଭିତରେ ମାର୍କିଂ ବିବାଦ ଦେଖାଦେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଣ୍ଡା ଆମ ସହିତ ଆଲୋଚନା କରିଥିବାରୁ।